ସଜେଇ ହେଉଛି ରସୁଲଗଡ଼ ପୂଜା ମେଢ଼। ଚଳିତ ବର୍ଷ ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି ମେଢ଼ କରାଯାଇଛି। ଥାଇଲାଣ୍ଡର ବୁଦ୍ଧ ମନ୍ଦିରକୁ ରସୁଲଗଡ଼ ମେଢ଼ରେ ସ୍ଥାନିତ କରାଯାଇଛି। ସେହିପରି ଡ୍ରାଗନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହ ରସୁଲଗଡ଼ ବେଶ୍ ସେଲ୍ଫି ପଏଣ୍ଟ ହେବ ବୋଲି କମିଟି କହିଛି। ଦର୍ଶକଙ୍କ ପାଇଁ ସୁନ୍ଦର ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଯିବା ଆସିବା ପାଇଁ ଦୁଇଟି ରାସ୍ତା କରାଯାଇଛି। 120 ଫୁଟ ତୋରଣ ଚଉଡ଼ା ଥିବାବେଳେ 65 ଫୁଟ ଉଚ୍ଚତା ରହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରସୁଲଗଡ଼ ମେଢ଼ 1 ନମ୍ବର ସ୍ଥାନରେ ସ୍ଥାନିତ ହେବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ମହିଳାଙ୍କ ପାଇଁ ଏକ ଟିମ୍ ରହିବେ ବୋଲି ପୂଜା କମିଟି କହିଛି।
ଏ ବର୍ଷ ଯାହାକି ଭକ୍ତ ଭାଇମାନେ ବହୁତ ଆଟ୍ରାକ୍ଟିଭ୍ ରହିବେ, ଯାହାକି ନୂଆ ଟାଇପ୍ର ତୋରଣ ହେଉଛି। ତାପରେ ପାର୍କିଂଠୁ ଆରମ୍ଭ କରି ସବୁର ସୁବିଧା ଦିଆଯାଉଛି। ଏ ବର୍ଷ ଆମର ଥାଇଲାଣ୍ଡର ବୁଦ୍ଧ ଟେମ୍ପୁଲର ଆକୃତିର କରାହେଉଛି, ଯାହାକି ଡ୍ରାଗନ୍ ବେଶୀ ଆଟ୍ରାକ୍ଟିଭ୍ କରିବ, ଡ୍ରାଗନ୍ର ଷ୍ଟାଚୁ ଯେତକ ସବୁ ଅଛି। ଆଉ ଭଲ ସେଲ୍ଫି ପଏଣ୍ଟଟା ହେବ ଆମେ ଆଶା କରୁଛୁ। ଯେମିତି ବିଗତ ବର୍ଷରେ ଆମେ କରିଥିଲୁ, ଗ୍ରାସ୍ର କରିଥିଲୁ, ନ୍ୟାଚୁରାଲ୍ ଗ୍ରାସ୍ର ଯେମିତି କରିଥିଲୁ, ଏ ବର୍ଷ ଆମକୁ ଲାଗୁଛି ସେଇ ଟାଇପ୍ର ସେଲ୍ଫି ପଏଣ୍ଟ ରହିବ ଆମର ତୋରଣଟା। ତୋରଣ ଆମର ରହିଛି, ଆମର ହାଇଟ୍ ରହିଛି 65 ଫୁଟ। ତାପରେ ୱାଇଟ୍ଟା ରହୁଛି ଆମର 120 ଫୁଟ ରହୁଛି ୱାଇଟ୍ଟା, ଯାହାକି ଆମର ଦେଢ଼ ମାସ ପୂର୍ବରୁ କଲକାତାରୁ 40 ଜଣ କାରିଗର ଆସି ସେଇଠି କ୍ୟାମ୍ପ କରି ରହିକି ତାର ସବୁ କାରୁକାର୍ଯ୍ୟ ଆରମ୍ଭ କରୁ। ଶୃଙ୍ଖଳିତ ଦର୍ଶନ ପାଇଁ ଦେଖନ୍ତୁ, ଆମର CCTVର ଫୁଟେଜ୍ ରଖାହେଇଛି। ତାର ମନିଟରିଂ କରିବା ପାଇଁ ଚାରିଟି ଆମର ଭଲେଣ୍ଟିୟର ପିଲା ରହିଛନ୍ତି, ସେଇଟା ମନିଟରିଂ କରିବେ, କେଉଁଠି ଚୋରି ହେଲା କି କ'ଣ ହେଲା, ସେଥିପାଇଁ ସେମାନେ ରହିଛନ୍ତି। ତାପରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆସିଲେ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାହେଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର 2 ଜଣ ଲେଡ଼ିଜ୍ ଷ୍ଟାଫ୍ ରଖାହେଇଛି ଆମର, ଯାହାକି ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆସିଲେ ତାଙ୍କୁ ଆଣି ମାଆଙ୍କ ପାଖେ ଦର୍ଶନ କରେଇ ପ୍ରସାଦ ସେବନ କରି କିପରି ତାଙ୍କୁ ଛାଡ଼ିବେ। ତାପରେ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ପାଇଁ 200 ଭଲେଣ୍ଟିୟର ରହିଛନ୍ତି, ଯାହାକି ଗାଡ଼ି ଆରାମରେ ପାର୍କିଂ କରିକି ଭକ୍ତମାନଙ୍କୁ କିପରି ଇଏ କରିବେ।
ଇଏ ଶ୍ରଦ୍ଧାଳୁମାନଙ୍କୁ ବହୁତ ସୁନ୍ଦର ଲାଗିବ। ଗୋଟେ ନୂଆ ଥିମ୍ ଭାଇ କହିଲା ଭଳି ଆମର ବଡ଼ ଭାଇ, ଆଉ ଇଏ ଏଥିରେ ଆପଣ ମାନେ ସ୍ୱତନ୍ତ୍ରତା ଗୋଟେ ଜିନିଷ ଅଲଗା ନିଆରା ଦେଖିବେ। ଆମର ଓଡ଼ିଶାର ମନ୍ଦିର ଦେଖିଛନ୍ତି, ଆ ଦେହରେ ଅଲଗା ପ୍ରକାର ସବୁ ଜିନିଷ ପାଇବେ। ତ ଆମର ଏଠି ମାନେ ଡ୍ରାଗନ୍, ବୁଦ୍ଧଙ୍କର ଆଉ ସବୁ ବିଭିନ୍ନ କାରୁକାର୍ଯ୍ୟ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ମଲ୍ଟିଫୁଲ୍ ରହିବ, ଆଉ ବହୁତ କଲର୍ ରହୁଛି, ମଲ୍ଟି ରହୁଛି, ବହୁତ ସୁନ୍ଦର ଲାଗିବ। ଶ୍ରଦ୍ଧାଳୁମାନେ ଦେଖିଲେ ବହୁତ ଖୁସି ହେବେ ଦେଖିବା ପାଇଁ।
ନୂଆ ରୂପରେ ଆସୁଥିବା ରସୁଲଗଡ଼ ମେଢ଼ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶାବାଦୀ ଅଛନ୍ତି କର୍ମକର୍ତ୍ତା। ଆଉ 2 ଦିନ ପରେ ରସୁଲଗଡ଼ ମେଢ଼ ଝଲସିବ ବୋଲି କର୍ମକର୍ତ୍ତା କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତିପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।